ନମସ୍କାର, ଜୟ ଜଗନ୍ନାଥ। Welcome to Adda 24/7 OPSC Odia channel. ତ ଯେମିତି ଆପଣମାନେ ଥମ୍ବନେଲରେ ଦେଖିପାରୁଥିବେ, ଆଜିର ସେସନ୍ କ'ଣ ନା ଆମେ ଦେଖିବା ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପ୍ରିପାରେସନ୍ କରୁଛନ୍ତି। ଇଂଲିଶ ମିଡ଼ିୟମ ପିଲା ତ ଲେଖିବା ପାଇଁ ବହୁତ ସାରା କଣ୍ଟେଣ୍ଟ ଅଛି ମାର୍କେଟରେ, ସବୁ ମଧ୍ୟ ଆଭେଲେବଲ୍, ୟୁଟ୍ୟୁବରେ ମଧ୍ୟ ଆଭେଲେବଲ୍। ତ ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପ୍ରିପାରେସନ୍ କରୁଛନ୍ତି, ତାଙ୍କର ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ ହେବା ଦରକାର ଆଉ ତାଙ୍କ ପାଇଁ କ'ଣ ବୁକ୍ ଲିଷ୍ଟ ରହିବା ଦରକାର। ଯେମିତି ଆଗରୁ ଗୋଟେ ବୁକ୍ ଲିଷ୍ଟର ସେସନ୍ ଆମେ ଆଣିଥିଲେ OPSC ଇଂଲିଶ ମିଡ଼ିୟମ ପିଲାମାନଙ୍କ ପାଇଁ କ'ଣ କ'ଣ ବୁକ୍ ଲିଷ୍ଟ ଅଛି, ଯେମିତିକି ଆପଣମାନଙ୍କର topic history, geography, polity subject ଗୁଡ଼ାକ ପାଇଁ, ଇକୋନୋମିକ୍ସ, ବାୟୋ ଆଉ ଏନଭାୟରମେଣ୍ଟ ପାଇଁ। ତ ସେମିତି ଦେଖିବା ଓଡ଼ିଆ ମିଡ଼ିୟମର ବୁକ୍ ଲିଷ୍ଟ କଥା ଯଦି ଆମେ କହିବା, ଫାର୍ଷ୍ଟ ଆମେ ସିଲାବସ୍କୁ ଟିକେ ଆନାଲିସିସ୍ କରିବା, ଯାହା ଯାହା ଆପଣମାନଙ୍କର ଅଛି ସିଲାବସ୍। ତ ସିଲାବସ୍ କଥା ଯଦି ଆମେ କହିବା, ପ୍ରି ପ୍ଲସ୍ ମେନ୍ କଥା ଯଦି କହିବା, ପ୍ରି ମାନେ ପ୍ରିଲିମ୍ସ କଥା କହିଲେ, ତାପରେ ଆମେ ମେନ୍ସ କଥା କହିବା। ଓକେ, ତ ପ୍ରି କଥା ଯଦି କହିବା ଆମେ, ମୁଁ ବାରମ୍ବାର କହିଛି, ପ୍ରିର ଫର୍ଷ୍ଟ ଜିଏସ୍ ଆପଣମାନଙ୍କର paper 1, then GS paper 2। GS 1 କଥା ଯଦି କଥା ହେବା ଆମେ, ଏ ପୋର୍ସନରେ ଆପଣମାନଙ୍କର ପଡ଼େ history, geography, polity, economics, then ଆପଣମାନଙ୍କର environment, then GK portion, bio, ଜୀବବିଜ୍ଞାନ, ଉଦ୍ଭିଦ ବିଜ୍ଞାନ ଆଉ ଆପଣମାନଙ୍କର ଭୌତିକ ବିଜ୍ଞାନ ମଧ୍ୟ। ଯେଉଁମାନେ ଓଡ଼ିଆ ମିଡ଼ିୟମ ଅଛନ୍ତି ତାଙ୍କ ପାଇଁ କହିଦେଉଛି, ଆପଣମାନଙ୍କର ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥନୀତି ଆଉ ପରିବେଶ ବିଜ୍ଞାନ ଆଉ ଜିକେ ଆପଣମାନଙ୍କର କ'ଣ ଯେଉଁ ରହୁଛି ବାୟୋଲୋଜି ପୋର୍ସନ୍ ଆଉ ଫିଜିକାଲ ସାଇନ୍ସ, କେମିଷ୍ଟ୍ରି ଆଉ ଫିଜିକ୍ସ କଥା ଯଦି ଆମେ କହିବା। ପେପର 2 କଥା ଯଦି ଆମେ କହିବା, ମ୍ୟାଥ୍, CSAT paper କଥା କହିବା, ରିଜନିଂ ଆଉ ଇଂଲିଶ ହେଲା। ତ ଏଇ ଜିଏସ୍ ପେପର 1ର ହିଷ୍ଟ୍ରି ବୁକ୍ କ'ଣ ଅଛି, ପଲିଟି ବୁକ୍ କ'ଣ ଅଛି, ଏସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଆଉ ମେନ୍ସ କଥା, ଏଇଟା ଗଲା ଆପଣମାନଙ୍କର ତ ପ୍ରିଲିମ୍ସ କଥା। ତ ମେନ୍ସ କଥା ଯଦି କହିବା ଆମେ, ଏଥିରେ ମଧ୍ୟ ଆପଣମାନଙ୍କର ପେପର 1 ଏସେ, ୟାକୁ ଆପଣମାନେ ଓଡ଼ିଆରେ ଲେଖିବେ, ଓଡ଼ିଆ ମିଡ଼ିୟମ ଯଦି ଅପ୍ଟ କରିଥିବେ ହେଲା। ଯେମିତିକି ଆପଣମାନଙ୍କର ଲାଙ୍ଗୁଏଜ ପେପରରେ ଯେଉଁ ଆପଣମାନଙ୍କର କମ୍ପଲସରି ପେପର ଅଛି ଲାଙ୍ଗୁଏଜରେ, ଓଡ଼ିଆ ଆଉ ଇଂଲିଶ ଦୁଇଟା ଯାକର କମ୍ପଲସରି ପେପର ଆପଣ ଯେଉଁ ଦେବେ, ଓଡ଼ିଆ ମିଡ଼ିୟମରେ ଗୋଟେ 80 ମାର୍କସର ପଡ଼େ ଆପଣମାନଙ୍କର ଏସେ ବା ରଚନା କଥା ଯେଉଁ କହୁଛେ ଆମେ। ତ ହେଲା, ତ ଓଡ଼ିଆ ମିଡ଼ିୟମରେ ଯେଉଁମାନେ ଲେଖିବେ, ସେମାନେ କେଉଁ ବି ଗୋଟେ ବୁକ୍ ଷ୍ଟୋରକୁ ଯାଇକି ଆପଣମାନଙ୍କର ରଚନା ବହି ଡେଫିନେଟଲି କିଣିକି ଲେଖିପାରିବେ। ପେପର 2 ଯଦି କଥା କହିବା ଆମେ, ଇତିହାସ ଆଉ କଳା ଆଉ ସଂସ୍କୃତି, କଳା ଓ ସଂସ୍କୃତି ଆଉ ଆପଣମାନଙ୍କର ଭୂଗୋଳ ବା ଆମେ ତାକୁ କ'ଣ କହୁଛେ, ଜିଓଗ୍ରାଫି ବୋଲି କହୁଛେ ହେଲା। ଭୂଗୋଳ ଆଉ ଓଡ଼ିଶାର ପାର୍ଟ ମଧ୍ୟ ଆପଣମାନଙ୍କର ଅଛି, ଓଡ଼ିଶାର ଇତିହାସ, ଓଡ଼ିଶାର ଇତିହାସ ବା କମ୍ପାରିଜନ ଟୁ କ'ଣ ଭୂଗୋଳ, ସେମିତି ଓଡ଼ିଶାର ଭୂଗୋଳ। ଠିକ ଅଛି, ବୁଝି ହଉଛି ନା ନାଇଁ? ଯେଉଁମାନେ ଓଡ଼ିଆ ମିଡ଼ିୟମ ଅଛ, ଇତିହାସ, କଳା ଓ ସଂସ୍କୃତି, ଆର୍ଟ ଆଣ୍ଡ ଆର୍କିଟେକ୍ଚର ପାର୍ଟ ଯୋଉଟାକୁ କହୁଛେ ଆମେ, ଆଉ ଭୂଗୋଳ, ଓଡ଼ିଶାର ଭୂଗୋଳ ସେମିତି, ଆଉ ଓଡ଼ିଶାର ଇତିହାସ ମଧ୍ୟ ଆପଣମାନଙ୍କର ଅଛି। ସେମିତି ଓଡ଼ିଶାର କଳା ଓ ସଂସ୍କୃତି, କ'ଣ ଓଡ଼ିଶାର କଳା ଓ ସଂସ୍କୃତି, ଠିକ ଅଛି। ଆଉ ଏଇଟା ଗଲା ଆପଣମାନଙ୍କର ପେପର 2 କଥା। ସେମିତି ଦେଖିବା ଯୋଉଥିରେ କି ଆପଣମାନଙ୍କର କ'ଣ ଅଛି, ରାଜନୀତି ବିଜ୍ଞାନ, ଯାହାକୁ କି ଆମେ ପଲିଟି କହୁଛେ ହେଲା। ଦେନ୍ ସୋସିଆଲ ଜଷ୍ଟିସ ମଧ୍ୟ ଅଛି। ଆକୁ ଓଡ଼ିଆରେ କ'ଣ କହୁଛନ୍ତି ସୋସିଆଲ ଜଷ୍ଟିସକୁ? ଯେଉଁମାନେ ଜାଣିଥିବେ ମୋତେ ଡେଫିନେଟଲି କମେଣ୍ଟ ବକ୍ସରେ କହିବେ ହେଲା। ଆଉ ଗୋଟେ ଅଛି ଆପଣମାନଙ୍କର କ'ଣ, ଗଭର୍ଣ୍ଣାନ୍ସ ପାର୍ଟ ହେଲା, ସୁଶାସନ, ଯୋଉଟାକୁ କି ଆମେ କ'ଣ କହୁଛେ, ସୁଶାସନ। ଆଉ ଗୋଟେ ଅଛି ଆପଣମାନଙ୍କର ଇଣ୍ଟରଷ୍ଟେଟ୍ ରିଲେସନ ବା ରାଜ୍ୟ ରାଜ୍ୟମାନଙ୍କ ଭିତରେ ସମ୍ପର୍କ। ଓକେ, କ'ଣ ସମ୍ପର୍କ ବୁଝିହେଲା? ଯେଉଁମାନେ ନଭେଲ ପଢୁଥିବେ, ଓଡ଼ିଆ ନଭେଲ, ଯେମିତିକି ପ୍ରତିଭା ରାୟଙ୍କର ଆପଣମାନଙ୍କର ଯାଜ୍ଞସେନୀ ହଉ, ନୀଳତୃଷ୍ଣା ହଉ, ଆଉ ଆପଣମାନଙ୍କର ଶିଳାପଦ୍ମ ହଉ, ଯାହା ବି ବିଭୂତି ପଟ୍ଟନାୟକଙ୍କର ହଉ, ମନୋଜ ଦାସଙ୍କର ହଉ, ଆପଣମାନଙ୍କର ଆଉ ଯେଉଁମାନେ ରହିଲେ ଲେଖକ ଲେଖିକା ମାନେ, ଯେଉଁମାନେ ନଭେଲ ଯାହାର ହବିଜ୍ ହେଇଥିବ, ପଢ଼ିବା ହବିଜ୍ ହେଇଥିବ, ତ ରଚନା ସେମାନେ ମୁଁ ଭାବୁଛି ବହୁତ ବଢ଼ିଆ ଲେଖିବେ ଆଉ ଗୋଟେ ଭଲ ମାର୍କ ମଧ୍ୟ ସ୍କୋର କରିବେ। ଠିକ ଅଛି, ଏଇଟା ଗଲା ଆପଣମାନଙ୍କର କ'ଣ ପେପର 3 କଥା କହିବା ଯଦି, ଯୋଉଥିରେ କି ଆସିବ ଆପଣମାନଙ୍କର କ'ଣ ବିଜ୍ଞାନ, ସାଇନ୍ସ ଆଣ୍ଡ ଟେକ୍, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା, ଅର୍ଥନୀତି ହେଲା। ଆଉ କ'ଣ ଆସିବ ଆପଣମାନଙ୍କର ପରିବେଶ ବିଜ୍ଞାନ, ଆଉ ଗୋଟେ ଆସୁଛି ଆପଣମାନଙ୍କର କ'ଣ ଏଗ୍ରିକଲଚର, କୃଷି ହେଲା। ଆଉ ଆସୁଛି ଆପଣମାନଙ୍କର କ'ଣ ଡିଜାଷ୍ଟର ମ୍ୟାନେଜମେଣ୍ଟ। ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଓଡ଼ିଆରେ କ'ଣ କହୁଛନ୍ତି? ଓଡ଼ିଆ ମିଡ଼ିୟମ ପିଲା ଯେଉଁମାନେ ବି ମୋତେ ଦେଖୁଥିବ, ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଓଡ଼ିଆରେ କ'ଣ କହୁଛନ୍ତି? I cannot recall frequently. Okay, ଯେଉଁମାନେ ବି ଜାଣିଥିବ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ମୋତେ କମେଣ୍ଟ ବକ୍ସରେ କହିବ। ଆଉ ଗୋଟେ ଅଛି ଆପଣମାନଙ୍କର କ'ଣ ଇଣ୍ଟରନାଲ ସିକ୍ୟୁରିଟି। ଇଣ୍ଟରନାଲ ସିକ୍ୟୁରିଟି, ଏଇଟା ଗଲା ଆପଣମାନଙ୍କର କ'ଣ ପେପର 4 କଥା। ଆଉ ଆମେ ପେପର 5 କଥା ଯଦି କହିବା, ଆମେ ଏଥିକ୍ସ କଥା କହିବା। ଆର ମଧ୍ୟ ଓଡ଼ିଆ ଟ୍ରାନ୍ସଲେସନ ମିଳୁଛି, ହେଲା। କ'ଣ ଓଡ଼ିଆ ଟ୍ରାନ୍ସଲେସନ ମଧ୍ୟ ଆର ମିଳୁଛି। କୋଉ କାହାର ହ୍ୟାଣ୍ଡ କପି ହଉ ବା କୋଉ ବି ବୁକ୍ର ହଉ, ଓଡ଼ିଆ ଟ୍ରାନ୍ସଲେସନ ଆପଣମାନେ ବୁକ୍ ଷ୍ଟୋରକୁ ଯାଇକି ନିହାତି ପାଇଯିବେ। ଠିକ ଅଛି, କୋଉଠୁ ପାଇବେ? ବୁକ୍ ଷ୍ଟୋରରେ ଆପଣମାନେ ଡେଫିନେଟଲି ପାଇଯିବେ। ହଁ, ଫାର୍ଷ୍ଟ ଷ୍ଟାର୍ଟ କରିବା ଆମେ କ'ଣ, ଯେମିତି ଆମେ NCERT କହୁଥିଲେ, ସେମିତି BSE Odia, Board of Secondary Education ଆପଣମାନଙ୍କର ଯାହା ବି କ୍ଲାସ୍ 8ରୁ ବା କ୍ଲାସ୍ 6ରୁ ଯେଉଁମାନେ ଚାହିଁବ ପଢ଼ିବା ପାଇଁ ବିଜ୍ଞାନ ବହି, ରାଜନୀତି ବିଜ୍ଞାନ ବହି ଆଉ ଆପଣମାନଙ୍କର ଇତିହାସ ବହି ମଧ୍ୟ, ସେଇଥିରେ ଆପଣମାନଙ୍କର ସିଭିକ୍ସ ପୋର୍ସନ ମଧ୍ୟ ଆସିବ, ଆଉ ଏପଟେ ଆପଣମାନଙ୍କର ଇକୋନୋମିକ୍ସ ପୋର୍ସନ ମଧ୍ୟ ଆସିବ, ହେଲା, ଅର୍ଥନୀତି ପୋର୍ସନରେ। ଆଉ ଆପଣମାନଙ୍କର ନଗର ବିଜ୍ଞାନ ଯାହାକୁ ଆମେ କହୁଛେ, ଏ ବୁକ୍ରେ ମିଳିଯିବ। ତ ଏଇଠୁ ଆପଣମାନେ ଚାହିଁଲେ ପଢ଼ିପାରିବେ, ଆଉ ଏଇଠୁ ପଢ଼ିଲେ ହିଁ ଭଲ ଆପଣମାନଙ୍କର ଓଡ଼ିଆ ଫାଉଣ୍ଡେସନଟା ଷ୍ଟ୍ରଙ୍ଗ ହେବ ବୋଲି ମୁଁ ଭାବୁଛି। ଠିକ ଅଛି, ଇତିହାସ ଆଉ ରାଜନୀତି ବିଜ୍ଞାନ, ସିଭିକ୍ସ କଥା ଯଦି କହିବା ଆମେ, ଦେନ୍ ଆସିବ ଆପଣମାନଙ୍କର ଜୀବ ବିଜ୍ଞାନ ଦଶମ ଶ୍ରେଣୀ, ଆଉ ଆପଣମାନଙ୍କର ଭୌତିକ ବିଜ୍ଞାନ ନବମ ଶ୍ରେଣୀ। ମୁଁ କହୁଛି ବାରମ୍ବାର, ଅଷ୍ଟମରୁ ଦଶମ ବା ଷଷ୍ଠରୁ ଦଶମ ଏ ବହି ଗୁଡ଼ାକ ଯାହାର ବି ଘରେ ସାନ ଭାଇ ଭଉଣୀ ମାନେ ଥିବେ, ତାଙ୍କ ପାଖରେ ମଧ୍ୟ ଆଭେଲେବଲ ଥିବ। ଓକେ, ତ ଆପଣମାନେ ଚାହିଁଲେ ସେଇଠୁ ମଧ୍ୟ ପଢ଼ିପାରିବେ। ଆଉ ଓଡ଼ିଶାର ରିଭ୍ୟୁ ବୁକ୍ ଗୋଟେ ଓଡ଼ିଆରେ ଆସେ, ଆପଣମାନଙ୍କର ବୁକ୍ ଷ୍ଟୋରରେ ମିଳିଯିବ। ସେଇଠୁ ମଧ୍ୟ ଆପଣ ବହୁତ ସାରା ଜିନିଷ ଏକ୍ସଟ୍ରାକ୍ଟ କରିପାରିବେ ଓଡ଼ିଶା ବିଷୟରେ। ଓକେ, ଓଡ଼ିଶାର ହିଷ୍ଟ୍ରି ହଉ, ଓଡ଼ିଶାର ଜିଓଗ୍ରାଫି ହଉ, ଓଡ଼ିଶାର ରାଜନୀତି ବିଜ୍ଞାନ ହଉ, ଓଡ଼ିଶାର କ'ଣ ଆପଣମାନଙ୍କର ଅର୍ଥନୀତି ହଉ, ଓଡ଼ିଶାର କୃଷି ହଉ, ଏସବୁ ଜିନିଷ ପାଇଯିବେ। ଓକେ, ଓଡ଼ିଶାର ଆର୍ଟ ଆଣ୍ଡ ଆର୍କିଟେକ୍ଚର ମଧ୍ୟ ପୋର୍ସନ ହଉ, ଓଡ଼ିଶାର ଇତିହାସ ଆପଣମାନଙ୍କର ହରିହର ପଣ୍ଡାଙ୍କର ଓଡ଼ିଆ ଟ୍ରାନ୍ସଲେସନ ମଧ୍ୟ ମିଳୁଛି। ଆଉ ଓଡ଼ିଶାର ଭୂଗୋଳ BN ସିଂଙ୍କର, ଅନୁବାଦ କରିଛନ୍ତି କିଏ? ହେମନ୍ତ କୁମାର ଦାସ। ଏ ବହି ମଧ୍ୟ ଆପଣମାନଙ୍କର ନିକଟସ୍ଥ କ'ଣ ବୁକ୍ ଷ୍ଟୋରରେ ମିଳିଯିବ, ସେଇଠୁ ଆପଣମାନେ ଚାହିଁଲେ କିଣିପାରିବେ। ଆଉ ମଧ୍ୟଯୁଗୀୟ ଭାରତ ଇତିହାସ ବା ମିଡିଭାଲ ଇଣ୍ଡିଆନ ହିଷ୍ଟ୍ରି। ଓକେ, ଆମର ହିଷ୍ଟ୍ରିଟା ଆନ୍ସିଏଣ୍ଟ, ମିଡିଭାଲ ଆଉ ମଡର୍ନ ଅଛି ନା, ତ ମଧ୍ୟଯୁଗୀୟ ଭାରତର ଇତିହାସ ଆପଣମାନଙ୍କର ବୁକ୍ ମଧ୍ୟ ମିଳୁଛି ବୁକ୍ ଷ୍ଟୋରରେ। ଓଡ଼ିଶାର ଇତିହାସ ଓ ସଂସ୍କୃତି, ହିଷ୍ଟ୍ରି ଆଉ କଲଚର ଅଫ୍ ଓଡ଼ିଶା, ଏଇଟା ଏ ବହି ମଧ୍ୟ ଆପଣମାନଙ୍କର ବୁକ୍ ଷ୍ଟୋରରେ ଆଭେଲେବଲ। ଏଇଟା ଚାହିଁଲେ ଆପଣମାନେ କିଣିକି ପଢ଼ିପାରିବେ। ଠିକ ଅଛି, ତ ନେକ୍ସଟ ଦେଖିବା ଭାରତରେ ସାମ୍ବିଧାନିକ ସରକାର ଓ ଗଣତନ୍ତ୍ର, କନଷ୍ଟିଟ୍ୟୁସନାଲ ଗଭର୍ଣ୍ଣମେଣ୍ଟ ଆଉ ଡେମୋକ୍ରାସି ଇନ୍ ଇଣ୍ଡିଆ, ଏ ବହି ମଧ୍ୟ। ଆଉ ଆପଣମାନଙ୍କର ସାମ୍ପ୍ରତିକ ଆନ୍ତର୍ଜାତିକ ସମ୍ପର୍କ, ଇଣ୍ଟରନ୍ୟାସନାଲ ରିଲେସନସିପ୍ ପାଇଁ, ଦୋ ଆମର ଇଣ୍ଟରନ୍ୟାସନାଲ ରିଲେସନସିପ୍ ନାହିଁ, ବଟ୍ ଆପଣମାନେ ଏଟାକୁ ଚାହିଁଲେ ୟୁଜ୍ କରିପାରିବେ ଯେଉଁମାନେ ଅପସନାଲ ନେଇଥିବେ, ହେଲା, PSIR। ତ ଅର୍ଥଶାସ୍ତ୍ର ଦ୍ୱାଦଶ ଶ୍ରେଣୀର ଆପଣମାନେ ଚାହିଁଲେ ପଢ଼ିପାରିବେ, ହେଲା।
ଇକୋନୋମିକ୍ସ ପାଇଁ। ଠିକ୍ ଅଛି। ତ ନେକ୍ସଟ ଆପଣମାନଙ୍କର ରହିବ ବାୟୋଲୋଜି। ଯଦି ବାୟୋଲୋଜି କଥା କହିବା ଆମେ ପିଲେ, ଆପଣମାନଙ୍କର ବାୟୋଲୋଜିର ଟର୍ମସ୍ ଗୁଡ଼ାକ ଟିକେ ଆକ୍ୱେଣ୍ଟେଡ୍ ନଥିବେ ସମସ୍ତେ। ତ ବାୟୋଲୋଜିଟା ଆପଣମାନେ ଚାହିଁଲେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିପାରିବେ। ଯେଉଁ ଆମର ଅଛି ପ୍ରାଣୀ କୋଷ, ଉଦ୍ଭିଦ କୋଷ କଥା ଯଦି କହିବା, ପ୍ରାଣୀ କୋଷ, ଉଦ୍ଭିଦ କୋଷ, ଯେମିତିକି ଆମେ କୋଷ ଝିଲ୍ଲି କଥା କହିବା, କୋଷ ଝିଲ୍ଲି, କୋଷ ଭିତ୍ତି, ସେଲ୍ ୱାଲ୍। କୋଷ ଝିଲ୍ଲି ହେଉଛି ଆପଣମାନଙ୍କର ସେଲ୍ ମେମ୍ବ୍ରେନ୍। ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ କଥା କହିବା, ନିନ୍ୟଷ୍ଟି ବା ନ୍ୟୁକ୍ଲିଓଲସ୍ କଥା କହିବା। ଓକେ, ମାଇଟୋକଣ୍ଡ୍ରିଆ, ଆକୁ ମଧ୍ୟ ଆମେ ଓଡ଼ିଆରେ ଲେଖୁଛେ ମାଇଟୋକଣ୍ଡ୍ରିଆ ବୋଲି। ଓକେ, ଫଟୋସିନ୍ଥେସିସ୍ କୁ ଓଡ଼ିଆରେ କ'ଣ କହୁଛେ? ଆଲୋକ ଶ୍ଳେଷଣ, ଆଲୋକ ସଂଶ୍ଳେଷଣ ବା ଶ୍ଳେଷଣ। ଏସବୁ ଜିନିଷ ଆପଣମାନଙ୍କର ଅଛି କୋଉଠି? ଓଡ଼ିଆ ମିଡିୟମ ବାୟୋଲୋଜି ବୁକ୍ରେ ହେଲା। ଆଉ ଗୋଟେ ଜିନିଷ, ହଁ, ଉଦ୍ଭିଦ କୋଷ କଥା କହିଲେ ଆମେ, ଯୋଉ ଭ୍ୟାକ୍ୟୁଲ୍ସ ହଉ, ଆପଣମାନଙ୍କର ଯାହା ଯାହା ଅଛି ଡେଫିନେଟଲି ମିଳିଯିବ ଓଡ଼ିଆ ମିଡିୟମ ବୁକ୍ରେ। ଆଉ ସେଇଟା ବି ଆପଣମାନଙ୍କର 8th ରୁ 10th ବା 6th ରୁ 10th ଆପଣମାନେ ପଢ଼ିପାରିବେ। ଘରେ ମଧ୍ୟ ଆପଣମାନଙ୍କର ସାନ ସାନ ଭାଇ ଭଉଣୀମାନେ ଥିବେ, ତାଙ୍କ ପାଖରେ ମଧ୍ୟ ଏ ବହି ଆଭେଲେବୁଲ୍, ନହେଲେ ଆପଣମାନେ ଚାହିଁଲେ ମଧ୍ୟ କିଣିକି ପଢ଼ିପାରିବେ। ଠିକ୍ ଅଛି। ତ ଏଇଟା ଗଲା ଆପଣମାନଙ୍କର ବାୟୋଲୋଜି ପୋର୍ସନ କଥା। ଏଇଟା ହିଁ ଗୋଟେ ଡିଫିକଲ୍ଟିଜ ପୋର୍ସନ ଥିଲା, ଜିକେ ପୋର୍ସନ ହେଲା। ଆଉ ଆପଣମାନଙ୍କର ଯେଉଁ ରସାୟନ ବିଜ୍ଞାନ, ଯାହା ବି ଫିଜିକ୍ସ ଆଉ କେମିଷ୍ଟ୍ରିର ହେଲା, ସେଇଟା ମଧ୍ୟ ଆପଣମାନେ ଚାହିଁଲେ ଭୌତିକ ବିଜ୍ଞାନ ପାର୍ଟରେ ପଢ଼ିପାରିବେ ସେ ବୁକ୍ରେ। ଠିକ୍ ଅଛି। ଏତିକି ଜିନିଷ ଯଦି ଆପଣମାନେ ପଢ଼ିବେ ତାହେଲେ ଡେଫିନେଟଲି, ଆଉ ଓଡ଼ିଆ ନ୍ୟୁଜ୍ ପେପର ଏଇଟାକୁ ପଢ଼ିବା ପାଇଁ ଜମା ବି ଭୁଲିବେନି। କ'ଣ? Odia news paper. Odia news ପେପରର ଏଡିଟୋରିଆଲ ପାର୍ଟ, ଏଇଟା ମଧ୍ୟ ଆପଣମାନଙ୍କୁ ହେଲ୍ପ କରିବ କୋଉଥିରେ? ଏସେ ରାଇଟିଂରେ ହେଲା। ଏଇ ଏଡିଟୋରିଆଲ ପାର୍ଟଟା ମଧ୍ୟ ଆପଣମାନଙ୍କୁ ହେଲ୍ପ କରିବ କୋଉଥିରେ? ଏସେ ରାଇଟିଂରେ। ଠିକ୍ ଅଛି। ତ ଏତିକି ଜିନିଷ ଯଦି ଆପଣମାନେ ଫଲୋ କରିବେ ତ ଡେଫିନେଟଲି ମୁଁ ଭାବୁଛି ଗୋଟେ ବହୁତ ବଢ଼ିଆ ଓଭରଭ୍ୟୁ ହେଇଯିବ ଏକ୍ଜାମ୍ ପାଇଁ, ଯୋଉଟାକୁ ଆପଣମାନେ ଇମ୍ପ୍ଲିମେଣ୍ଟେସନ କରିପାରିବେ ଆପଣମାନଙ୍କର ଆନ୍ସର ରାଇଟିଂରେ ହଉ ଆଉ ପ୍ରିଲିମ୍ସରେ ମଧ୍ୟ ହଉ। ଠିକ୍ ଅଛି। ତ ପ୍ରିଲିମ୍ସର ନୋଟିଫିକେସନ ଆପଣମାନଙ୍କର ଆସିଯାଇଛି, 200ଟା ପୋଷ୍ଟ ଅଛି। ତ ଆଜ୍ ଏକ୍ସପେକ୍ଟେଡ୍ ଏତିକି ପୋଷ୍ଟ ନଥିଲା ଏକ୍ସପେକ୍ଟେଡ୍ ପୋଷ୍ଟ। ତ ସମସ୍ତେ ଗୋଟେ ବାହାରେ ଚାଲିଥିଲା ହାୱା ଯେ 400 ପୋଷ୍ଟ ଏଇଭଳିଆ ଆସିବ ବୋଲି, ବଟ୍ 200 ପୋଷ୍ଟ ଆସିଛି, it's okay. ତ ତା ପାଇଁ ଯେଉଁମାନେ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦେଲଣି, ଦେଖ ପିଲେ, ଜୁଲାଇରେ exam, you have no time to prepare, okay? ଯେଉଁମାନେ ମେନ୍ସ ଲେଖୁଛନ୍ତି ମଧ୍ୟ ନୂଆରେ, ତ ତାଙ୍କ ପାଇଁ ତ ଟାଇମ୍ ନାହିଁ କହିଲେ ଚଳେ। କେବେ ରେଜଲ୍ଟ ବାହାରିବ, କେବେ କ'ଣ ସବୁ ପ୍ରୋସିଜିଅର ହେବ, ଆଉ କେବେ ପ୍ରିଲିମ୍ସର ରେଜଲ୍ଟ ଆସିକି ମେନ୍ସ ହେବ, ସେଇଟା ମଧ୍ୟ କିଛି କହିହେବନି। ତ ଆଜ୍ ଏକ୍ସପେକ୍ଟେଡ୍ ମେନ୍ସ ମାର୍ଚ୍ଚରେ ମଧ୍ୟ, ମାର୍ଚ୍ଚରେ ହେଇପାରେ ବୋଲି ସମସ୍ତେ ଏକ୍ସପେକ୍ଟ କରୁଛନ୍ତି। ବଟ୍ ଜୁଲାଇ 2025କୁ ଯେଉଁମାନେ ଫୋକସ୍ କରିକି ଚାଲିଛ, ଏବେଠୁ ପାଠପଢ଼ା ଷ୍ଟାର୍ଟ କର। ଓକେ, ତ ମୁଁ ତ କହିବି ଏବେଠୁ ହିଁ ପାଠପଢ଼ା ଷ୍ଟାର୍ଟ କର ବୋଲି। ତ ଠିକ୍ ଅଛି, ଏଠି ସରିଲା ଆପଣମାନଙ୍କର session. Thank you for watching. ତ ଯେଉଁମାନେ ବି ନୂଆ ଅଛ, ସବସ୍କ୍ରାଇବ୍ କର ଚ୍ୟାନେଲକୁ। ତ ଆଡ୍ଡା 24/7 OPSC channel ସହିତ ଯେଉଁମାନେ ଯୋଡ଼ି ହେଇକି ଅଛ, ତାଙ୍କୁ ମୁଁ thank you କହିବି। ଆଉ ଯେଉଁମାନେ କିଛି ବି କୋରିଜ୍ ଅଛି, ମୋତେ କମେଣ୍ଟ ବକ୍ସରେ ନିହାତି ଡେଫିନେଟଲି ଲେଖିକି ଦେବେ। ଆଉ ଚ୍ୟାନେଲ୍ ଆପଣମାନଙ୍କର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ କଥା ହେଇକି ଦେଇଦେବି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହେଇଯାଆନ୍ତୁ। Thank you very much, have a good day.